ଇତିହାସର ଅନ୍ୟତମ କାଳାଂଶକୁ ପାଠକ ମଣ୍ଡଳୀଙ୍କୁ ଶୁଭେଚ୍ଛା, ଶୁଭକାମନା। ବାଗ୍ମୀ ବିଶ୍ୱନାଥ କର ବଡ଼ ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି, ବ୍ୟକ୍ତିଗତ ଜୀବନକୁ ଜାଣିବାକୁ ହେଲେ ସେ ବ୍ୟକ୍ତିର ଅତୀତକୁ ଜାଣିବାକୁ ହୁଏ। ଗୋଟେ ବ୍ୟକ୍ତିକୁ ଚିହ୍ନିବାକୁ ହେଲେ, ତାକୁ ବୁଝିବାକୁ ହେଲେ ତାର ବିତି ଯାଇଥିବା ମୁହୂର୍ତ୍ତକୁ ବୁଝିବାକୁ ହେବ, ସେ ଅତୀତରେ କ'ଣ। ତାପରେ ତା ଜୀବନକୁ ଆମେ ଯେମିତି ଜାଣିପାରିବା, ସେମିତି ଜାତିକୁ ଜାଣିବାକୁ ହେଲେ ଜାତିର ଅତୀତକୁ ଜାଣିବାକୁ ହେବ। ସେ ଜାତିର ଅତୀତକୁ ଜାଣିବାକୁ ହେଲେ ଆମେ ଇତିହାସକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରିବାକୁ ପଡ଼ିବ ବୋଲି ଲେଖକ ବଡ଼ ସୁନ୍ଦର ଭାବରେ ଏଠାରେ ଉପସ୍ଥାପନ କରିଛନ୍ତି। ଅତୀତକୁ ଯେତେବେଳେ ଆମେ ରୋମନ୍ଥନ କରୁଛୁ, ନାନା ଘଟଣା ଦେଇ ଏ ସମାଜ ଗତି କରି ଆସିଛି। କେତେବେଳେ ଆଲୁଅ ତ କେତେବେଳେ ଅନ୍ଧାର, କେତେବେଳେ ହାସ୍ୟଧ୍ୱନି, କେତେବେଳେ କ୍ରନ୍ଦନ ଧ୍ୱନିର ମର୍ମଭେଦୀ ହାହାକାର ମଣିଷକୁ ଦେଖିବାକୁ ମିଳିଛି, ଯାହାକି ସମସ୍ତଙ୍କର ଗତି କିନ୍ତୁ ଏକ ଆଡ଼କୁ। ସେ ଭିତରେ କେବଳ ଗୋଟିଏ ଶକ୍ତି ହିଁ କାର୍ଯ୍ୟ କରେ, ସେ ଅନନ୍ତ ବିଶ୍ୱ ନିୟନ୍ତାଙ୍କ ଶକ୍ତି ହିଁ କାର୍ଯ୍ୟ କରେ। କିନ୍ତୁ ଅତୀତରେ ଘଟିଥିବା ଅନେକ ଘଟଣାର ସମାହାର ହିଁ ଇତିହାସ। ଏ ଜାତିକୁ ବୁଝିବାକୁ ହେଲେ, ଜାତିକୁ ଜାଣିବାକୁ ହେଲେ, ଜାତିକୁ ଅତି ସୁନ୍ଦର ଭାବେ ମନନ ଚିନ୍ତନ କରିବାକୁ ହେଲେ ଅତୀତକୁ ବୁଝିବାକୁ ହେବ, ଅତୀତକୁ ଜାଣିବାକୁ ହେବ। ଅତୀତ ହିଁ ଏ ଜାତିକୁ ବୁଝେଇବାରେ ସହଯୋଗ କରିପାରିବ ବୋଲି ଲେଖକ କହିଛନ୍ତି। ମାନବ ସଭ୍ୟତାର ସମସ୍ତ ଘଟଣା ଏ ଇତିହାସରେ ଲିପିବଦ୍ଧ। କିନ୍ତୁ ଏଠି ଗୋଟେ ବଡ଼ ସୁନ୍ଦର କଥା ଲେଖକ ଉପସ୍ଥାପନ କଲେ। ଅତୀତର ଇତିହାସକୁ ଯେତେବେଳେ ଆମେ ଦେଖୁଛୁ, କେବଳ ରାଜା ରାଜୁଡ଼ାର କଥା କୁହାଯାଇଛି। ସେତେବେଳର ସମାଜରେ ସମାଜକୁ ବଞ୍ଚେଇବା ପାଇଁ ଗୋଟେ ରାଜାର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଗୋଟେ କୃଷକର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଲେଖକ ଏଠି କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଅତୀତର ଇତିହାସ କେବଳ ସେଇ ଐଶ୍ୱର୍ଯ୍ୟଶାଳୀ ରାଜାମାନଙ୍କର କଥା ହିଁ କହିଛି। ସେମାନଙ୍କର କୃତିତ୍ୱ, ସେମାନଙ୍କର ରାଜ୍ୟଜୟ, ସେମାନଙ୍କର ପ୍ରତିଭା, କେବଳ ସେମାନଙ୍କ କଥା ହିଁ ଅତୀତର ଇତିହାସ ବଖାଣିଛି। କିନ୍ତୁ କୃଷକର କଥା ବା ସମକାଳୀନ ସେ ସମୟର ସମାଜରେ କେମିତି ଦୀନ ଦରିଦ୍ର, ଦୈବୀ ଦୁର୍ବିପାକ, ପେଟ ମାରି ଝାଳ ବୁହାଇ ସମାଜକୁ ମୁଠେ ଅନ୍ନ ପରସି ଦେଇଥିବା ମଣିଷର କଥା ଇତିହାସ ବଖାଣିନି ବା ଇତିହାସ କହିନି। ତେଣୁ ମନୁଷ୍ୟ ହିଁ ପ୍ରାଥମିକ ଅବସ୍ଥାରୁ ଦେଖିବାକୁ ମିଳିଛି କିଭଳି ଭାବେ ରାଜବଂଶର କଥା ହିଁ ପ୍ରଯୁଜ୍ୟ। କାଳ୍ପନିକ କାହାଣୀ ଭର୍ତ୍ତି ହେଇ ରହିଛି ଇତିହାସ ଭିତରେ। ପୁଣି ଲେଖକ ସୁନ୍ଦର ଭାବେ କହୁଛନ୍ତି ଯେ ହିନ୍ଦୁ ଜାତି କଳ୍ପନା ପ୍ରିୟ। କାଳ୍ପନିକ କାହାଣୀ ବା କଳ୍ପନା ମୂଳକ କଥାକୁ ହିଁ ହିନ୍ଦୁମାନେ ଗୁରୁତ୍ୱ ଦିଅନ୍ତି। ତେଣୁ କାଳ୍ପନିକତା ଏ ଇତିହାସ ଭିତରେ ଜଡ଼ିତ ହେଇ ରହିଛି, ଯାହାକି ଲେଖକ ଯେଉଁ କଥା କହିଛନ୍ତି, ଅବଶିଷ୍ଟାଂଶ ପରବର୍ତ୍ତୀ କାଳାଂଶରେ ଆଲୋଚନା।